ଜନଧନ ଆକାଉଣ୍ଟ ଖାତାଧାରକଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଜନଧନ ଆକାଉଣ୍ଟରେ ପାଇପାରିବେ ଅନେକ ଲାଭ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁଯାୟୀ ମହିଳା ଜନଧନ ଖାତାଧାରକଙ୍କୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ସିଧା ଆପଣଙ୍କ ଆକାଉଣ୍ଟରେ ସାହାଯ୍ୟ ରୂପରେ ଦିଆଯାଉଛି ବୋଲି ଘୋଷଣା କରାଯାଇଛି। ସରକାର ମାର୍ଚ୍ଚ 2020 ଠାରୁ ଆରମ୍ଭ କରିଛନ୍ତି। ଏହାର 2 ମାସ ଟଙ୍କା ଖାତାଧାରକଙ୍କ ଖାତାରେ ଦିଆଯାଇଛି। ତେବେ ଏହି ଯୋଜନା ଅନୁଯାୟୀ ଆକାଉଣ୍ଟ ଖୋଲିଲେ କ'ଣ ସବୁ ଲାଭ ପାଇପାରିବେ ଜାଣି ରଖନ୍ତୁ। କୌଣସି ଭାରତୀୟ ନାଗରିକ ଏହି ଯୋଜନା ଅନୁଯାୟୀ ଆକାଉଣ୍ଟ ଖୋଲିବା ପାଇଁ ଆବେଦନ କରିପାରିବେ। ଆବେଦକ ବୟସ 10 ବର୍ଷ ଠାରୁ ଅଧିକ ହେବା ଆବଶ୍ୟକ ଅଟେ। ମିନିମମ୍ ବାଲାନ୍ସ ଅସୁବିଧା ନାହିଁ। ଜମା ରାଶି ଉପରେ ସୁଧ ପାଇପାରିବେ। 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ହୋଇଥାଏ। ଏହି ଯୋଜନା ଅଧୀନରେ 30,000 ଟଙ୍କା ଲାଇଫ୍ କଭର ଉପଲବ୍ଧ। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ଆବଶ୍ୟକ ଯୋଗ୍ୟତା ସର୍ତ୍ତ ପୂରଣ କରିବା ପରେ ନାମାଙ୍କନ ଏହି ରାଶିରେ ପାଇଥାଏ। ବିଭିନ୍ନ ସରକାରୀ ଯୋଜନାର ଲାଭ ଏହି ଆକାଉଣ୍ଟରେ ସିଧାସଳଖ ଉପଲବ୍ଧ। ବିଭିନ୍ନ ସର୍ତ୍ତ ପୂରଣ ପାଇଁ 10,000 ଟଙ୍କା ମୂଲ୍ୟର ଏକ ଓଭରଡ୍ରାଫ୍ଟ ସୁବିଧା ଉପଲବ୍ଧ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ଜନଧନ ଆକାଉଣ୍ଟକୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।